ଏସ୍ପି ଭାବୁଛନ୍ତି ସିଏ ହେଉଛନ୍ତି କମ୍ପାନୀ ଗୁଣ୍ଡା।
ଓଡ଼ିଶାର ବିକାଶ ସମସ୍ତେ ଚାହାନ୍ତି, ବିକାଶ ହେଉ, କାହାରି ମନା ନାହିଁ। କିନ୍ତୁ ଖଟିଖିଆ ମେହନତି ମଣିଷର ବାସକୁ ଉଜାଡ଼ି ଦେଇ ଆଦିବାସୀ ହରିଜନ ଲୋକଙ୍କୁ ବେଘର କରି ସେମାନଙ୍କୁ ରାଜଦ୍ରୋହୀ ସଜାଇ ତାଙ୍କ ନାମରେ ମିଥ୍ୟା ମକଦ୍ଦମା କରି ଏବଂ ପୋଲିସମାନଙ୍କୁ ବ୍ରିଟିଶ ରାଜ ସମୟରେ ଗୁଣ୍ଡା ସଜାଉଥିବା ପୋଲିସ ବାହିନୀକୁ ଆୟୁଧ କରି ଜୋର ଜବରଦସ୍ତ ସେମାନଙ୍କୁ ବେଘର କରି ଶିଳ୍ପର ବିକାଶ କାହା ସ୍ୱାର୍ଥରେ?
ବହି ନାହିଁ, ଖାତା ନାହିଁ, ସ୍କୁଲ ଯିବା କଣ ପାଇଁ? ପୋଲିସ ତୁମେ ଫେରିଯାଅ, ପୋଲିସ।
ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟସ୍ଥ ଢିଙ୍କିଆ ଗାଁ ଆଜି ଆତଙ୍କିତ। ଢିଙ୍କିଆ ଗ୍ରାମବାସୀ ପୂର୍ବରୁ 12 ବର୍ଷ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ ବିରୋଧରେ ଲଢ଼ି ପ୍ରଶାସନ, ପୋଲିସ ଏବଂ କମ୍ପାନୀ ଗୁଣ୍ଡାମାନଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଗିରିଦାରୀର ଭୟରେ ଲୋକେ ଘରୁ ବାହାରି ପାରୁନଥିଲେ। ପରିଶେଷରେ ପୋସ୍କୋ ଓହରିଯିବା ପରେ ପ୍ରାୟ 4 ବର୍ଷ ଢିଙ୍କିଆବାସୀମାନେ ଶାନ୍ତିରେ ନିଶ୍ୱାସ ନେଇଥିଲେ। କିନ୍ତୁ ଏବେ ପୋସ୍କୋ ଜାଗାରେ ଜିନ୍ଦଲ କମ୍ପାନୀ କାରଖାନା କରିବାକୁ ଆସିଛି ଓ ପୂର୍ବର ଭୟ ଓ ଆତଙ୍କର ପରିବେଶ ପୁଣି ଥରେ ସୃଷ୍ଟି ହୋଇଛି। ଯେହେତୁ ଜିନ୍ଦଲକୁ ଅଧିକ ଜମି ଦରକାର, ଆମ ସରକାର ଏବେ ପୋଲିସ ଲଗାଇ ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ କରିଛନ୍ତି। ପୂର୍ବରୁ ଢିଙ୍କିଆ ରାଜସ୍ୱ ଗ୍ରାମକୁ ଇତିମଧ୍ୟରେ ତିନୋଟି ରାଜସ୍ୱ ଗ୍ରାମରେ ବିଭାଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଢିଙ୍କିଆର ଶକ୍ତିକୁ ଦୁର୍ବଳ କରିବା। ତଥାପି ଢିଙ୍କିଆ ଏକ ବଡ଼ ଗ୍ରାମ। ପ୍ରାୟ 4000 ଲୋକେ ବିଭାଜିତ ଢିଙ୍କିଆର ଅଧିବାସୀ। ସେମାନଙ୍କର ଶତାବ୍ଦୀ ଧରି ମୁଖ୍ୟ ଜୀବିକା ହେଉଛି ପାନ, ମୀନ ଏବଂ ଧାନ ଚାଷ। ଜମି ଅଧିଗ୍ରହଣର ଏବେ ଯେଉଁ ପର୍ବ ଚାଲିଛି, ସେଥିରେ ପାନ ବରଜ ଜୀବିକା ପୂରାପୂରି ଲୋପ ପାଇଯିବ। ଶିଳ୍ପ ହେଲେ ମାଛ ଧରା ଏବଂ ଧାନ ଚାଷ ମଧ୍ୟ ନଷ୍ଟ ହୋଇଯିବ। ଯେଉଁ ଗ୍ରାମ ଓ ପଞ୍ଚାୟତରେ ସଫଳତାର ସହ ଜମି ଅଧିଗ୍ରହଣ କରାଯାଇଥିବା କୁହାଯାଉଛି, ସେଠାରେ ମଧ୍ୟ ସେମାନଙ୍କର ଜୀବିକା ନେଇ ଲୋକମାନଙ୍କ ଭିତରେ ଆଶଙ୍କା ଥିବା ସେଠାକୁ ଯାଇଥିବା ଆମ ପ୍ରତିନିଧିକୁ ସେଠାକାର ଗ୍ରାମବାସୀମାନେ କହିଛନ୍ତି।
ସରକାର ଯୋଉ ଚାହୁଁଛି ଏଠି ଶିଳ୍ପ କରିବା ପାଇଁ, ଶିଳ୍ପ କଣ ପାଇଁ ହବ ଏଠି? ଶିଳ୍ପ ପ୍ରଥମତଃ ଶିଳ୍ପ କଣ ପାଇଁ ହବ?
ବିକାଶ ହବ, ଶିଳ୍ପ ହେଲେ ବିକାଶ ହବ ବୋଲି କହୁଛନ୍ତି।
ଆଜ୍ଞା, ବିକାଶ ତ ଏଠି ହେଇସାରିଛି। ଏଠି ଏଇ ଯୋଉ ଢିଙ୍କିଆ ଚାରିଦଶ କଥା କହୁଛନ୍ତି, ମୁଁ ପର୍ଟିକୁଲାର ଢିଙ୍କିଆ କଥା କହିବି। ଏଠି ଯୋଉ ପାନ ବର୍ଜ୍ୟ ଅଛି, ଏଠି ବିଗତ ଦିନରେ ଯୋଉ ବର୍ଜ୍ୟ ଭଙ୍ଗାଗଲା ଶିଳ୍ପ କରିବା ପାଇଁ, ଯୋଉ ପୋସ୍କୋ ବେଳେ ବର୍ଜ୍ୟ ଭଙ୍ଗାଗଲା, ସେଠି ସମସ୍ତେ ଗୋଟା ଗୋଟା ମାଲିକ ଥିଲେ। ଆଜିକା ଦିନରେ ସମସ୍ତେ ହଉଛନ୍ତି ଗୋଟା ଗୋଟା ଶ୍ରମିକ। ତେଣୁ ବର୍ତ୍ତମାନ ତ ଆମେ ଗୋଟେ ବର୍ଜ୍ୟ ବୋଲି ଗୋଟେ ଶିଳ୍ପ ଏଠି ତିଆରି କରିଛୁ। ଏଠି ଆମର ସମସ୍ତେ ଜଣେ ଜଣେ ମାଲିକ। ତେଣୁ ଆମ ଚାରିପାର୍ଶ୍ୱରେ ଯୋଉ ଶିଳ୍ପ ହେଇଛି, ଲୋକମାନେ ହାହାକାର ହେଇକିରି ଏଠି ଦାଦନ ଖଟିବା ପାଇଁ ଯାଇଛନ୍ତି। ଆପଣ କେତେ ଉଦାହରଣ ନେବେ? ଏଇ ଶିଳ୍ପ କରିବା ପାଇଁ ପୋସ୍କୋ ବେଳେ ଯୋଉ ଜିନିଷ ଘଟିଲା, ଲୋକ ତାରି ଆଖି ଆଗରେ ରଖିକିରି ଯୋଉ ହାହାକାର ହଉଛନ୍ତି ଗୋବିନ୍ଦପୁରବାସୀ ବା ଗଡ଼କୁଞ୍ଜବାସୀ, ସେମାନେ ସମସ୍ତେ ଏଇ ଗାଁରେ ବର୍ତ୍ତମାନ ନିର୍ଭରଶୀଳ, ଏଇ ପାନ ବର୍ଜ୍ୟରେ ନିର୍ଭରଶୀଳ। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଗୋଟା ଗୋଟା ମାଲିକ। ତେଣୁ ଏଠି ଶିଳ୍ପ କଣ ପାଇଁ ହବ? ଯଦି ଲୋକ ଚାହୁଁନାହାନ୍ତି, ଶିଳ୍ପ କଣ ପାଇଁ ହବ? ତେଣୁ ମୁଁ ଆଜି ଆପଣଙ୍କ ଏଇ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ସରକାରଙ୍କର ଶିଳ୍ପ କରିବାର ଏଠି ଅଛି, ତେଣୁ ସେ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଶିଳ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଗାଁକୁ ଆସନ୍ତୁ, ପଲ୍ଲୀ ସଭା କରନ୍ତୁ। ଯଦି ଏ ଲୋକଙ୍କର ମତ ହବ ନାହିଁ ପ୍ରକୃତ ଏଠି ଏ ଶିଳ୍ପ ହେବା ପାଇଁ ଆମେ ଶିଳ୍ପକୁ ଏ ଜାଗା ଦବୁ, ତାହେଲେ ପ୍ରଶାସନ ଏଠି ଶିଳ୍ପ କରୁ।
କିନ୍ତୁ ଏହି ଜୀବିକା ପାଇଁ ଲଢ଼େଇରେ ଢିଙ୍କିଆବାସୀ ସଂଗଠିତ ଓ ଦୃଢ଼ ଥିବାରୁ ସେହି ଗ୍ରାମକୁ ଏକଘରିଆ କରିବା ସହିତ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଆଗୁଆ ଥିବା କର୍ମୀ ଓ ନେତାଙ୍କ ବିରୋଧରେ ବିଭିନ୍ନ ପ୍ରକାରର ମିଥ୍ୟା ମାମଲା କରାଯାଇ ଗ୍ରାମ ଚାରିପଟେ ପୋଲିସ ମୁତୟନ କରାଯାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କ ସହିତ ବାରମ୍ବାର ଆଲୋଚନା କରି ସେମାନଙ୍କର ଆଶଙ୍କାକୁ ଦୂର କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ଏସ୍ପି ଭାବୁଛନ୍ତି ସିଏ ହେଉଛନ୍ତି କମ୍ପାନୀ ଗୁଣ୍ଡା, ସେ ଲୋକମାନଙ୍କୁ ଆତଙ୍କିତ କରିପାରିବେ, ଲୋକଙ୍କୁ ଭୟଭୀତ କରିପାରିବେ। ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି ବୋଲି ଆମେ ଯାହା ଦେଖିଲୁ ଅନେକ ଭିଡ଼ିଓ ବାର୍ତ୍ତାରୁ। ତ ଏଭଳି ଭାବରେ ଇଏ କରିଦେବି, ସିଏ କରିଦେବି, ଏ କ'ଣ ମାନେ କ'ଣ? ଗାଁ ଚାରିପଟେ 16ଟା ଭ୍ୟାନ୍ରେ ପୋଲିସ ମୁତୟନ କରିଛନ୍ତି। କାହିଁକି ମୁତୟନ କରିଛନ୍ତି ପୋଲିସ? କ'ଣ ପାଇଁ? ସେ ଗାଁକୁ ଅନୁମାନ ଯିଏ ଗଲେ ତାଙ୍କର କାର୍ଡ଼ ଦେଖ, କିଏ କେଉଁଠୁ ଆସୁଛନ୍ତି, କାହିଁକି ଆସୁଛନ୍ତି, ଏ କ'ଣ? ସେ କ'ଣ ବିଦେଶୀ, ପାକିସ୍ତାନୀ ନା ଆତଙ୍କବାଦୀ?
କିନ୍ତୁ ଏ ଦିଗରେ ସରକାରଙ୍କ ଦାୟିତ୍ୱରେ ଥିବା ଜିଲ୍ଲାପାଳ ଓ ଏସ୍ପି କେବଳ ଲୋକଙ୍କୁ ଭୟଭୀତ କରିବା କାର୍ଯ୍ୟରେ ଲିପ୍ତ ଅଛନ୍ତି।
ମୁଁ ବି ଏବେ ଶୁଣିଛି କି ଢିଙ୍କିଆ ଲୋକ କିଛି ଲୋକ ଯାଇକି ସେ ପଟନା और ଢିଙ୍କିଆ ବାଟ जो ଅଛି ତାକୁ ସରକାରୀ ରୋଡକୁ କାଟି ଦେଇଛନ୍ତି। ଯେ ବି ଏ ରୋଡ କାଟିଛି, ତାଙ୍କର ଅଗେନଷ୍ଟ କେସ୍ ହେବ और ଆକ୍ସନ୍ ନିଆଯିବ। जो ସ୍କୁଲ ପିଲାମାନଙ୍କର ଭବିଷ୍ୟ ଅଛି, ପାଠ ପଢ଼ିବାର ଅଛି, ସେ ପିଲାମାନଙ୍କ ସ୍କୁଲରୁ ବାହାର ପାଠ ପଢ଼ିବା ନ ଦେଇକି ତାଙ୍କୁ ନେଇ ଯାଇକି ଗୋଟେ ଆନ୍ଦୋଳନରେ ଗୋଟେ ଫାଲତୁର କାମ କରାଉଛନ୍ତି ସେମାନେ। ସେ ତାଙ୍କ ନ କରିବା ବେଟର। ବି କିଛି ଦାବି ଏମିତି ନାହିଁ କି ପୁଲିସ ହଟାଇବାର ଅଛି।
ଯେଉଁ ଆପଣଙ୍କର କିଛି ଲୋକ, ଗୋଟେ ଛୋଟିଆ ଗ୍ରୁପ୍, ଇଭେନ୍ ମୁଁ ଏ ବି କହିବି କି ଢିଙ୍କିଆର ସବୁ ଲୋକ ନାହିଁ, ଗୋଟେ ଛୋଟିଆ ଗ୍ରୁପ୍ ଯେଉଁ ଢିଙ୍କିଆର ଅଛି, ସେ ଗୋଟେ ବଦମାସି ଚଲାଇଛନ୍ତି। ସେମାନେ ସପୋର୍ଟର ଦୁଇ ତିନିଟା ଲୋକ ବସ୍ ଏ କଥା କହୁଛନ୍ତି। ଅଦରୱାଇଜ୍ ଆପଣ ଯାଇକି ପଚାରିଥାନ୍ତୁ ଗୋବିନ୍ଦପୁରର ମାସ ଲୋକ, ସେମାନେ କିଛି ବି ଏମିତି କଥା ଆଜି ବି ଡିସ୍କସନ୍ରେ କିଛି ଏମିତି କଥା କେହି ବି କହିଲା ନାହିଁ। ଯାହାର ଯେଉଁ ବି ପୁଲିସର କେସ୍ ହେଇଛି, ପୁଲିସ ଯେଉଁ କେସ୍ କରିଛି, ସବୁକୁ ଆରେଷ୍ଟ କରାଯିବ। ଆଜିର ଆଲୋଚନା ପୂର୍ଣ୍ଣ ସଫଳ ଅଛି। ମୋତେ ଲାଗୁଛି ଗୋବିନ୍ଦପୁରର ଯେଉଁ ପାଟନାର ଯେଉଁ କାମ ଅଛି, ବହୁତ ଆରାମରେ ହେବ, ସୁରୁଖୁରୁରେ ହେବ।
ପାଟଣା ପାନବରଜ ଭଙ୍ଗାଯିବା କେବେ ପ୍ରକ୍ରିୟା ଆରମ୍ଭ ହେବ?
ପ୍ରକ୍ରିୟା ଅଲରେଡ଼ି ଆମର ଆରମ୍ଭ ସାରିଛି। ଗୋବିନ୍ଦପୁର ସରିଲା ପରେ ଆମେ ପାଟନାକୁ ପଶିବୁ, ତାପରେ ଆଗେ ଫର୍ଦର କାମ ଚାଲିବ।
ଢିଙ୍କିଆରୁ ବିଚ୍ଛିନ୍ନ କରାଯାଇଥିବା ଦୁଇଟି ପଡ଼ାକୁ ଥିବା ରାସ୍ତାଗୁଡ଼ିକୁ ପୋଲିସ କହିଥିବାରୁ କାଳେ କେତେବେଳେ ପୋଲିସ ଗ୍ରାମରେ ପଶି ଚଢ଼ାଉ କରିବ, ସେଥିପାଇଁ ଗ୍ରାମର ତିନୋଟି ଯାକ ରାସ୍ତାରେ ଗଡ଼ ପକାଇ ଗ୍ରାମବାସୀମାନେ ଓ ବିଶେଷ ଭାବେ ମହିଳାମାନେ 24 ଘଣ୍ଟା ତାଲା ପକାଇ ଜଗି ରହୁଛନ୍ତି। ଏହା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀଙ୍କ ମତ। ପାରାଦୀପରୁ ଦୀପକ ବାରିକଙ୍କ ସହ ରାଜ୍ୟ ପ୍ରତିନିଧି ଭରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.